ମେ 13 ତାରିଖରେ ପିପିଲି ଉପନିର୍ବାଚନ, ଘୋଷଣା ହେଲା ସାନି ତାରିଖ। ମେ 18 ପୂର୍ବରୁ ସରିବ ମତଦାନ ପ୍ରକ୍ରିୟା। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସ୍ଥଗିତ ରହିଥିଲା ଭୋଟ। ରାଜ୍ୟର ସବୁ ସହରାଞ୍ଚଳରେ ଲାଗିଲା ନାଇଟ୍ କର୍ଫ୍ୟୁ। 20 ଜିଲ୍ଲାରେ ରାତି 9ଟାରୁ ସକାଳ 5ଟା ରାତ୍ରିକାଳୀନ କଟକଣା। ଟ୍ୱିନ୍ ସିଟିରେ ଅମାନିଆଙ୍କ ଉପରେ କଡ଼ା ନଜର। ସୀମାବର୍ତ୍ତୀ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ଖୋଲା ବଜାରରେ କୋଭିଡ ଟିକା ଉପଲବ୍ଧ ହେଉ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱସ୍ତରରେ ସ୍ୱୀକୃତ ଭ୍ୟାକ୍ସିନକୁ ଭାରତରେ ବ୍ୟବହାର ପାଇଁ ପଦକ୍ଷେପ ନିଆଯାଉ। ଟିକାକରଣ ପାଇଁ ଧାର୍ଯ୍ୟ ବୟସ ସୀମାକୁ କମାଇବାକୁ ଉଲ୍ଲେଖ। ପୋଲିସ ପିଛା ଛାଡୁନି ହାଇଦର ଟେନସନ। କରୋନାରେ ସଂକ୍ରମିତ ଗ୍ୟାଙ୍ଗଷ୍ଟର ଏବେ ଚୌଦ୍ୱାର ଜେଲରେ ଆଇସୋଲେସନରେ ଅଛି। ଅପରେସନରେ ସାମିଲ ଟିମ୍ର ସବୁ ଅଧିକାରୀ ନେଇଛନ୍ତି ଟିକା। ଲକ୍ଷଣ ଦେଖାଗଲେ କରାଯିବ ଟେଷ୍ଟ। ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ପିଲାଙ୍କ ସଫଳତା। ନାସା ହ୍ୟୁମାନ୍ ଏକ୍ସପ୍ଲୋରେସନ୍ ରୋଭର ଚ୍ୟାଲେଞ୍ଜରେ ତୃତୀୟ ସ୍ଥାନ। କଟକର ନବରୋହିଶ ପ୍ରସାର ଷ୍ଟୁଡେଣ୍ଟ ଆଷ୍ଟ୍ରୋନୋମି ଟିମ୍କୁ ମିଳିଲା ବେଷ୍ଟ ଭିଡିଓଗ୍ରାଫି ଆୱାର୍ଡ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।